ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆମେ ବନେଇବା ମଂଜା ତରକାରୀ। ସେଥିପାଇଁ ମୁଁ କିଛି ପରିବା ନେଇଯାଇଛି, ଯେପରିକି ଆଳୁ, ଗାଜର, ବାଇଗଣ, କଖାରୁ, ସାରୁ। ଆଉ ମଞ୍ଜାକୁ ବି ମୁଁ ଚୁନ ଚୁନ କରି କାଟି ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି, ଯାହାଫଳରେ ସେଇଟା କଳା ପଡ଼ିବନି। ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟି ଦେଇଛି, ଗୋଟେ ଟମାଟୋ ଆଉ ଜିରା, ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ଅଦା 1 ଇଞ୍ଚ ଅଦା, କଞ୍ଚାଲଙ୍କା ଗୋଟେ ଆଉ ରସୁଣ 4ରୁ 5 କୋଲା। ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗୁଣ୍ଡ ହିସାବରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା ଏଠି ମୁଁ ରୁଚି ମସଲା ନେଇଛି, ଆଉ ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁର ଆବଶ୍ୟକ ପଡ଼ିବ। ପ୍ରଥମେ ଆମେ କରେଇକୁ ଗରମ କରି ସେଥିରେ 4ରୁ 5 ଚାମଚ ତେଲ ନେଇଯିବା। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ସୋରିଷ ତେଲରେ ଏହାର ବାସ୍ନା ବି ବହୁତ ଭଲ ଆସିବ। ପ୍ରଥମେ ମୁଁ ସୋରିଷ ଗୋଟେ ଚାମଚ ଫୁଟେଇ ନେଉଛି, ଜିରା ଅଧ ଚାମଚ ଫୁଟେଇଲି, ସେଥିରେ 2ଟା ଶୁଖିଲା ଲଙ୍କା ଫୁଟେଇ ଦେଉଛି। ଫୁଟିଗଲା ପରେ ସେଥିରେ ଆମେ ପିଆଜ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ପୁରା ଭଲ ଭାବରେ ଭାଜିବାକୁ ଦେବା। ପିଆଜ ଭାଜି ହୋଇସାରିଲା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ସିଝିବାକୁ ଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏସବୁକୁ ମସଲାକୁ ଆମେ ଭଲ ଭାବରେ କଷି ନେବା। କାଟିକି ରଖିଥିବା ପରିବାକୁ ଏବେ ଦେଇଦେବା। ପରିବା ସହିତ ମସଲାଟା କଷି ହେଇଯିବ, ପରିବା ବି ସିଝିଯିବ ମଧ୍ୟ। ସେଥିପାଇଁ ଆମେ ତରକାରୀରେ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ସେଇଟା ଏବେ ଦେଇଦେବା। ତ ପରିବା ସିଝିବାରେ ଶୀଘ୍ର ହେଇଯିବ, ପରିବାଟା ଆମର ଶୀଘ୍ର ସିଝିଯିବ। ଦେଖନ୍ତୁ, ମସଲା ସହିତ ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ଜିରା ସୋରିଷର ପେଷ୍ଟଟା, ସେଇଟାକୁ ବି ଏବେ ଦେଇଦେବା। ଭଲ ଭାବେ ଗୋଳେଇ ନେବା ପରିବା ସହିତ। ଭଲ ଭାବେ ଗୋଳେଇ ଦେବା ପରେ ୟାକୁ ଆମେ ଢାଙ୍କୁଣୀ ଦେଇଦେବା, କିଛି ସମୟ ସେ ଭିତରେ ସିଝିଯିବ। 5-6 ମିନିଟ୍ ହୋଇଗଲା ପରେ ପୁଣି ଢାଙ୍କୁଣୀ ଖୋଲି ଆମେ ପରିବାକୁ ଘାଣ୍ଟି ନେବା ଟିକେ। ଏବେ ଆମେ ସେଇଥିରେ ଗୋଟେ ବଡ଼ ଚାମଚ କରି ମସଲା ପାଉଡ଼ର ଦେଇଦେବା। ପୁଣି ମସଲାକୁ ଭଲ ଭାବେ ପରିବା ସହିତ ଘାଣ୍ଟି ନେବା। ଏବେ ଆମେ ଆଗରୁ ମଞ୍ଜାକୁ ରଖିଥିଲେ ହଳଦୀ ପାଣିରେ ବୁଡ଼େଇକି, ସେଇଟା ଏବେ ଦେଇଦେବା। ପରିବା ଅଧା ସିଝି ଯାଇଛି, ଏବେ ପୁଣି ମଞ୍ଜା ସହିତ ପୁରା ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ମଞ୍ଜା ତରକାରୀରେ ମୁଗ ଡାଲି ବି ଦେଇପାରିବେ। ମୁଗ ଡାଲିକୁ ଆଗରୁ ବତୁରିକି ରଖିଥିବେ, ସେଇଟା ଏଇ ସମୟରେ ଆଡ଼୍ କରିନେବେ। ମଞ୍ଜା ସହିତ ପୁରା ପରିବା ଗୁଡ଼ିକୁ ସବୁକୁ ଭଲ ଭାବେ ଗୋଳେଇ ନେବା। ପୁଣି ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ପୁଣି 5 ମିନିଟ୍ ହୋଇଗଲା ପରେ ପୁଣି ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇ ତରକାରୀକୁ ଭଲ ଭାବେ ମିଶାଇ ନେବା।
ପରିବାଟି ପୁରା ଭଲ ଭାବେ ସିଝି ଯାଇଛି, ମଞ୍ଜା ବି ପୁରା ସିଝି ଯାଇଛି। ଆପଣଙ୍କୁ ଯଦି ମଂଜା ତରକାରୀ ତ ଏମିତିରେ ଅଧିକ ପାଣିଆ ହୋଇନଥାଏ, ତ ଅଳ୍ପ ଗ୍ରେଭି ଟାଇପ୍ର ରହିବ। ତ ସେଥିପାଇଁ ମୁଁ ଏଠି ହାଲକା ଅଧ ଗ୍ଲାସ୍ ପାଣି ଦେଇଛି ଏବଂ ପାଣି ସହିତ ଫୁଟିବାକୁ ଛାଡ଼ିଦେବା। ଗରମ ମସଲା ଗୁଣ୍ଡ ବି ତ ଆମେ ପକାଇ ଦେଇଛେ। ପୁଣି 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। 2ରୁ 3 ମିନିଟ୍ ହୋଇଗଲାଣି, ପୁରା ଭଲ ଭାବେ ଫୁଟିଗଲାଣି ବି ତରକାରୀ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଆମର ମଂଜା ତରକାରୀ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ like, share and comment share କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଂଜା ତରକାରୀ। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା।